ପିକୁଲୁ ଆଇଲୁ? କେତେ ପାଠ ପଢ଼ିଲୁ ରେ? ହେ, ବ୍ୟାଗରେ ବ୍ୟାଗ ନେଇକି ଆଇଛି ଆଉ ଅଙ୍ଗନବାଡ଼ିରୁ। ବର୍ଷାରେ ଓଦା ହେଇନୁ? ଓଦା ହେଇଛୁ? ଭଲ ଲାଗିଲା? ଆଉ କାଲି ଆଉ କାନ୍ଦିବୁନି ତ? ଆଉ କାନ୍ଦିବୁନି ତ? ଅଙ୍ଗନବାଡ଼ି ଯାଇ ଖେଚେଡ଼ି ନେଇକି ଆଇଛି। ଭଲ ବ, ଚକା ପକେଇବ। ଭଲ ଲାଗୁଛି? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଝିଅ, ପୁଅ ଝିଅ ପଳେଇଛନ୍ତି ଅଙ୍ଗନବାଡ଼ି। ଘରେ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଦିନ 11:30 ବାଜିଗଲାଣି, 11:30। ଆଉ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆଜି ମଙ୍ଗଳବାର, ଆଜି ଆମର ସାଧା ହେବ ଆଉ ତାଙ୍କ ପାଇଁ ପୁଣି ଆଇଁଷ କ'ଣ ହେବ। ଆମ ପାଇଁ ସାଧା ଡାଲି ବସେଇ ଦେଇଛି ପ୍ରେସରରେ। ଆଉ ଆମ ପାଇଁ ଆଳୁ ପୋଟଳ ଭାଜିଦେବି, ବାଇଗଣ ପୋଡ଼ା କରିଦେବି। ତାଙ୍କର ସେ ଚିକେନରେ ରୋଷେଇ କରି ହେଉନି, ସେଇ ସକାଶେ ଘରେ ରୋଷେଇ କରି ହେଉଛି। ଆମର ଏପଟ ଘର କେହି ଫାଙ୍କା। ଏ ଛୁଆମାନଙ୍କ ଖେଳଣା ଜିନିଷ ସବୁ ରହିଛି। ଖେଳଣା ଜିନିଷ ଏସବୁ ଇଆଡ଼େ ସିଆଡ଼େ ରହିଛି, ଷ୍ଟୋର୍ ରୁମ୍ ଟାଇପ୍ର। ଘର କିଛି ନାହିଁ, ଘରେ ପୁରା ଫାଙ୍କା। ଆଗରୁ ଲୋକେ ଏ ଘରେ ଛୁଆ, କଲେଜ ଛୁଆମାନେ ଭଡ଼ା ରହୁଥିଲେ। ବର୍ତ୍ତମାନ ଆଉ ଭଡ଼ା କେହି ରହୁନାହାନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଡାଲିଟା ବଘାରି ଦେବା। ସେମାନେ ଆସିବା ପୂର୍ବରୁ ରୋଷେଇଟା ସାରିଦେବା। ଅଙ୍ଗନବାଡ଼ିରୁ ଆସିଲେ ବର୍ଷାଟା।
ଡାଲି ବଘାରି ସାରିଲେ ଗାଈ ଗୁଡ଼ାକ ଠିଆ ହେଲେଣି ଖାଇବେ ବୋଲି। ପାଣି ଦେଇକି ତାଙ୍କୁ ଖାଇବାକୁ ଦେବୁ। ଘାସ ତ ନାହିଁ ବର୍ଷା ସକାଶେ। ବର୍ଷା କମିଲେ ଘାସ ଆସିବ ଯେ ନଡ଼ା ଖାଉଛନ୍ତି ଗାଈ ଗୁଡ଼ାକ। ଛୋଟିଆ ବାଛୁରୀଟାକୁ ଭୋକ ହେଇନି, ରଡ଼ି ସେ ଶୋଇଛି। ସେ ଉଠିଲା ମାନେ ଆଉ ରଖେଇଦେବନି, ରଡ଼ି ଚାଲିବ। ଡାଲିଟା ବଘାରି ଦେଇକି ଯିବି ଗାଈ ପାଖକୁ। ନଡ଼ା ଦୁଇଟା ପକେଇ ଦେଇଥିଲେ, ସେ ଦେଇଦେବି। ପ୍ରେସରରେ ଡାଲି ହେଇଯାଇଛି, ବଘାରି ଦେବି, ଆଳୁ ପୋଟଳ ଭଜା କରିଦେବି, ବାଇଗଣଟା ପୋଡ଼ିଦେବି। ଭଜା ହେଇଛି। କେତେ ଜୋରେ ବର୍ଷା ଉଠେଇଲାଣି। ଅଙ୍ଗନବାଡ଼ି ଯାଇଛନ୍ତି, ଛତା ନେଇନି, କେମିତି ଆସିବେ? ଡାଲିଟା ଭଲ ଲାଗିଲା।
ଦେଖନ୍ତୁ, ଡାଲିଟା ବଘରା ହେଇ ପୁରା ରେଡ଼ି। ଆଉ ଭଜା ଭାଜିଦେବି। ଆଇଲା? ବର୍ଷାରେ ଓଦା ହେଇନୁ ତ? ହଁ, ଆଇଲୁ, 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 ଆଇଲୁ। ପିକୁଲୁ ଆଇଲୁ? କେତେ ପାଠ ପଢ଼ିଲୁ ରେ? ହେ, ବ୍ୟାଗରେ ବ୍ୟାଗ ନେଇକି ଆଇଛି ଆଉ ଅଙ୍ଗନବାଡ଼ିରୁ। ବର୍ଷାରେ ଓଦା ହେଇନୁ? ଓଦା ହେଇଛୁ? ଭଲ ଲାଗିଲା? ଆଉ କାଲି ଆଉ କାନ୍ଦିବୁନି ତ? ଆଉ କାନ୍ଦିବୁନି ତ? ଏମିତି ସୁନା ପୁଅ ଭଳିଆ ଯିବୁ ନା ଆଉ ଅଙ୍ଗନବାଡ଼ି। ଆଉ କ'ଣ ଖାଇଲୁ ଆଜି? ଖାଇଛୁ ଆଜି? ସବୁ ଖାଇଲୁ?
ଆଉ ଦେଲେ ସବୁ ଖାଇଦେବି, ଆଣିଛି ବା।
ହଁ, ଯା ବସି ଖାଇଦେ। ନା ପକେଇବା। ଦେଖ ପିକୁଲୁ, କ'ଣ ଖେଚେଡ଼ି ଆଣିଛୁ? ହେଇଠି ଖା, ହେଇଠି। ମୋ ପୁଅ ଯାଇ ଅଙ୍ଗନବାଡ଼ି ଯାଇ ଖେଚେଡ଼ି ନେଇକି ଆଇଛି। ଭଲ ବ, ଚକା ପକେଇବ। ଭଲ ଲାଗୁଛି? ହଁ, ଚକା ପକେଇବ, ଚକା ପକେଇବ। ଖାଇଲା ଆଉ ନେଇକି ଆଇଛି। କାଲି ଭାତ ଡାଲି ଦିଆହେଲା ଯେ କହିଲା, ମୁଁ ଭାତ ଡାଲି ଖାଏନି, ଚିକେନ ମଟନ ଖାଇବି।
ଆଜି କହିନି ସେ, ଆଜି ଖେଚେଡ଼ି ହେଇଛି ବୋଲି ନେଇକି ଆଇଛି ଖାଇବାକୁ। ଭଲ ଲାଗୁଛି ପୁଅ? ହୁଁ, ବସିକି ଖା, ବସିକି ଖା। ହଁ, ଚକନ ପକେଇ ବସି ଭୋଗ ସେ।
ସେ ଖାଇଲାନି।
ମୁଁ ବର୍ତ୍ତମାନ ଚାଲିଲି ଭୃସଙ୍ଗ ପତ୍ର ଦୁଇଟା ଆଣିବା, ପକୁଡ଼ି ଟିକେ ଛଣା ହେବ। ପୂଜା ଆସିଗଲେ ଗୁରୁମା, ଆମ ସାରେ, ଝିଅର ସାରେ ଇଏ। ତୁ ଆଇଲୁ, ଆଇଲୁ, ଭିତରେ ପଶିଲୁ ଟିକେ। ଆଟିଆ ପୂଜା ଆଁ। କେଉଁ ଜଙ୍ଗଲ ଭିତରେ ସାଙ୍ଗମାନେ ପଶିବାକୁ ପଡ଼ୁଛି ଦେଖନ୍ତୁ। କାହିଁକି ଭୃସଙ୍ଗ ପତ୍ର ଏଇଠି ଅଛି। ନେଇ ଆଇଲି ବର୍ତ୍ତମାନ ପାଇଁ। ଆଣିଲୁ ଏଠି ଆସ। ତୁ କାହିଁ ଧରିବୁ? ଚାଲ ଚାଲ, ମୋର ଏଠି ଧୋଇଦେ, ଧୁଆଇନି। ତମେ କାହିଁ ହଉଛ? ଚୁପ ଯାଅ।